କୁହାଯାଏ କି ଯଦି କୌଣସି ଜିନିଷକୁ ନିଷ୍ଠାର ସହ ଚାହିଁବା ଏବଂ ଏହା ପାଇଁ ପରିଶ୍ରମ କରିବା, ତ ଦିନେ ନା ଦିନେ ତାହା ଆମକୁ ନିଶ୍ଚୟ ମିଳିବ। କ୍ରିକେଟ ଦୁନିଆରେ ମଧ୍ୟ ଏହିପରି ହୋଇଥାଏ। କ୍ରିକେଟରେ କ୍ୟାରିୟର ଗଢ଼ିବାକୁ ଯାଇ ଅନେକ ଯୁବ ଖେଳାଳି ଖୁବ୍ ପରିଶ୍ରମ କରିଥାନ୍ତି। ଏହି ଖେଳାଳିମାନଙ୍କୁ ଷ୍ଟାର ରୂପେ ପରିଣତ କରିବାରେ ଆଇପିଏଲର ବହୁତ ବଡ଼ ହାତ ରହିଥାଏ। 23 ଡିସେମ୍ବରରେ କୋଚିଠାରେ ଆଇପିଏଲ ନିଲାମ ଅନୁଷ୍ଠିତ ହୋଇଥିଲା ଏବଂ ଏହି ନିଲାମରେ ଅନେକ ଖେଳାଳିଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଥିଲା। ଏହା ମଧ୍ୟରେ ଏକ ଏମିତି ଖେଳାଳି ରହିଛନ୍ତି, ଯାହାକୁ ଏଥର ମହେନ୍ଦ୍ର ସିଂ ଧୋନିଙ୍କ ସିଏସ୍କେ ଟିମ୍ ଏକ ବଡ଼ ସୁଯୋଗ ପ୍ରଦାନ କରିଛି ଏବଂ 20 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଛି। ଜଣେ ଏମିତି ଖେଳାଳି, ଯାହା ପାଖରେ ଏକ ସମୟରେ ବଲ୍ କିଣିବା ପାଇଁ ମଧ୍ୟ ଟଙ୍କା ନଥିଲା, ତାଙ୍କୁ କେହି 20 ଲକ୍ଷ ଟଙ୍କା ଦେଇ କିଣିନେବ, ଏହା ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ବହୁତ ବଡ଼ କଥା। ଏହି ଖେଳାଳି ନିଜର ପରିଶ୍ରମ ଏବଂ ନିଷ୍ଠାର ସହ ଆଜି ଏହିଠାରେ ପହଞ୍ଚିଛନ୍ତି। ଏହି ଖେଳାଳିଙ୍କ ନାମ ହେଉଛି ଶେଖ ରସିଦ। 2004 ମସିହାରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରଠାରେ ଜନ୍ମ ହୋଇଥିବା ରସିଦଙ୍କ ପାଇଁ ଏହା ଏକ ଏମିତି ମୁହୂର୍ତ୍ତ ଥିଲା, ଯାହାକୁ ସେ ନିଜର ପୂରା ଜୀବନକାଳ ମଧ୍ୟରେ ଭୁଲାଇ ପାରିବେ ନାହିଁ। ଆନ୍ଧ୍ରପ୍ରଦେଶର ଏହି ଖେଳାଳି ଭାରତ ପାଇଁ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଏକ ଶାନଦାର ପାରି ଖେଳି ଦଳକୁ ଚାମ୍ପିୟନ କରାଇଥିଲେ। ଶେଷରେ ଧୋନି ତାଙ୍କ ପ୍ରତିଭାକୁ ଚିହ୍ନିପାରି ତାଙ୍କୁ ଆଇପିଏଲରେ ସିଏସ୍କେ ଦଳରେ ଜାଗା ଦେଇଛନ୍ତି। ଆଜି ରସିଦ ଯେଉଁ ସ୍ଥାନରେ ଆସି ପହଞ୍ଚିଛନ୍ତି, ଏହା ପଛରେ ତାଙ୍କ ପିତାଙ୍କର ବହୁତ ବଡ଼ ହାତ ରହିଛି। ଶେଖ ରସିଦ ଜଣେ ବହୁତ ଭଲ ଖେଳାଳି ସତ, କିନ୍ତୁ ଏହି ଖେଳାଳିକୁ ପରଖିବାର କାମ ତାଙ୍କ ପିତା କରିଥିଲେ। ରସିଦଙ୍କ ପିତା ତାଙ୍କୁ ସବୁଦିନ 50 କିଲୋମିଟର ଦୂର ପ୍ରଶିକ୍ଷଣ ପାଇଁ ନେଇଯାଉଥିଲେ। ଏଥିପାଇଁ ତାଙ୍କୁ ନିଜର ଚାକିରି ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ଏତେ ସବୁ ପରେ ବି ତାଙ୍କ ପିତା ହାର ମାନିନଥିଲେ ଏବଂ ରସିଦଙ୍କର ପ୍ରଶିକ୍ଷଣ ଜାରି ରଖିଥିଲେ। ଏହା ସହ ରସିଦ ବି ତାଙ୍କ ପିତାଙ୍କ ପରିଶ୍ରମକୁ ଖରାପ ହେବାକୁ ଦେଇନଥିଲେ ଏବଂ ଆଜି ଏହି ଦୁଇ ଜଣଙ୍କର ପରିଶ୍ରମ ତାଙ୍କ ଜୀବନରେ ରଙ୍ଗ ଭରିଦେଇଛି। ଜୀବନରେ ଗୋଟିଏ ଏମିତି ସମୟ ମଧ୍ୟ ଥିଲା, ଯେତେବେଳେ ରସିଦଙ୍କ ପିତା ଏକ ବଲ୍ କିଣିବା ପାଇଁ ମଧ୍ୟ ସକ୍ଷମ ନଥିଲେ। କିନ୍ତୁ ଏବେ ରସିଦ ନିଜ ପ୍ରତିଭା ଏବଂ ପରିଶ୍ରମ ବଳରେ ଧୋନିଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଛନ୍ତି ଏବଂ ଆଜି ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ହୋଇପାରିଛନ୍ତି।